ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ। ଅର୍ଜୁନ ଉବାଚ କିଂ ତଦ୍ ବ୍ରହ୍ମ କିମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତମଧିଦୈବଂ କିମୁଚ୍ୟତେ। ଅର୍ଜୁନ ପଚାରିଲେ, ହେ ପରମ ପୁରୁଷ ଭଗବାନ, ବ୍ରହ୍ମ କ'ଣ, ଆତ୍ମା କ'ଣ, ସକାମ କର୍ମ କ'ଣ, ଭୌତିକ ପ୍ରକାଶ କ'ଣ, ଦେବତା ବୃନ୍ଦ କ'ଣ? ଦୟାକରି ଏସବୁ ମୋତେ ବୁଝାଇ ଦିଅନ୍ତୁ। ଛାତ୍ର ମନରେ ଯେତେ ପ୍ରକାର ସନ୍ଦେହ ସୃଷ୍ଟି ହୁଏ, ସେ ଶିକ୍ଷକଙ୍କୁ ପଚାରି ତାର ସନ୍ଦେହ ମୋଚନ କରିଥାଏ। ଏଠି ଅର୍ଜୁନ ହେଉଛନ୍ତି ଶିଷ୍ୟ, ଶ୍ରୀକୃଷ୍ଣ ହେଉଛନ୍ତି ଗୁରୁ। ଅର୍ଜୁନଙ୍କ ମନରେ ଯେଉଁ ପାଞ୍ଚଟି ବିଷୟରେ ସନ୍ଦେହ ହେଉଛି, ସେ ସନ୍ଦେହକୁ ଦୂର କରିବା ପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି। ହେ ପ୍ରଭୁ, ବ୍ରହ୍ମ କ'ଣ, ଆତ୍ମା କ'ଣ, ସକାମ କର୍ମ କ'ଣ, ସୃଷ୍ଟି କ'ଣ ଓ ଦେବତାମାନେ କ'ଣ? ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ମୋତେ ଦେଲେ ମୁଁ ସନ୍ଦେହ ମୁକ୍ତ ହୋଇଯିବି। ଦୟାକରି ମୋତେ ବୁଝାଇ ଦିଅନ୍ତୁ। ଅଧିଯଜ୍ଞ କଥଂ କୁତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋऽସି ନିୟତାତ୍ମଭିଃ। ହଁ, ହେ ମଧୁସୂଦନ, ଆପଣ କୁହନ୍ତୁ ଯଜ୍ଞେଶ୍ୱର କିପରି ଏହି ଶରୀରରେ ବାସ କରନ୍ତି ଏବଂ ସେ କେଉଁ ଅଂଶରେ ବାସ କରନ୍ତି? ଆହୁରି ମଧ୍ୟ କୁହନ୍ତୁ, ଆପଣଙ୍କ ଭକ୍ତମାନେ ମୃତ୍ୟୁ ସମୟରେ ଆପଣଙ୍କୁ କିପରି ଜାଣିପାରିବେ? ଅର୍ଜୁନଙ୍କ ମନରେ ପୁଣି ସନ୍ଦେହ ଜାତ ହେଉଛି। ସେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି, ହେ ମଧୁରାକ୍ଷସ ବିନାଶକାରୀ ଶ୍ରୀକୃଷ୍ଣ, ଅଧିଯଜ୍ଞ କିଏ? ଏ ଦେହରେ କିପରି ବାସ କରେ ଓ କେଉଁଠି ବାସ କରେ? ଆଉ ଯେଉଁମାନେ ଆପଣଙ୍କୁ ସଦା ସର୍ବଦା ଭଜନ କରୁଛନ୍ତି, ମୃତ୍ୟୁ ସମୟରେ ସେମାନେ କିପରି ଆପଣଙ୍କୁ ଜାଣିପାରିବେ? ଆପଣଙ୍କ ମୁଖରୁ ଏ ଗୂଢ଼ ରହସ୍ୟ ଜାଣିଲେ ମୋ ମନରୁ ସନ୍ଦେହ ଦୂର ହୋଇପାରିବ। ଏ ପ୍ରଶ୍ନର ଉତ୍ତର କେବଳ ଆପଣ ଦେଇପାରିବେ, କାରଣ ଆପଣ ହେଉଛନ୍ତି ସର୍ବଜ୍ଞାତା ଓ ସର୍ବେଶ୍ୱର ଓ ସର୍ବକାରଣର କାରଣ। ଶ୍ରୀଭଗବାନ ଉବାଚ ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବୋऽଧ୍ୟାତ୍ମମୁଚ୍ୟତେ ଭୂତ ଭାବ ଭୋକର ବିସର୍ଗ କର୍ମ ସଙ୍ଗୀତ। ଭଗବାନ କହିଲେ, ଅବିନାଶୀ ଜୀବାତ୍ମା ହିଁ ବ୍ରହ୍ମ ଅଟେ। ତାର ପ୍ରକୃତିକୁ ଅଧ୍ୟାତ୍ମ କୁହାଯାଏ। ପ୍ରାଣୀମାନଙ୍କର ଉତ୍ପତ୍ତି କାରକ ସୃଷ୍ଟି ବ୍ୟାପାର କର୍ମ ନାମରେ କଥିତ। ବ୍ରହ୍ମକୁ ଭାଷା ମାଧ୍ୟମରେ ବୁଝିବା କଷ୍ଟ। ତଥାପି ଯାହାଙ୍କ ଠାରୁ ବ୍ରହ୍ମଙ୍କର ଉତ୍ପତ୍ତି ତାଙ୍କର ନାମ ବ୍ରହ୍ମ। ଯାହାଙ୍କ ନିର୍ଦ୍ଦେଶରେ ସୃଷ୍ଟି ସମ୍ଭବ ହୋଇଛି ତାଙ୍କରି ନାମ ବ୍ରହ୍ମ। ଯିଏ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ସୃଷ୍ଟିକର୍ତ୍ତା ତାଙ୍କର ନାମ ବ୍ରହ୍ମ। ତାଙ୍କୁ କେହି ଦେଖିପାରନ୍ତି ନାହିଁ ଓ ତାଙ୍କର ମଧ୍ୟ ରୂପ ନାହିଁ। ସେ ଜ୍ୟୋତି ସ୍ୱରୂପ ଅଟନ୍ତି ଓ ସେ ମଧ୍ୟ ଅବିନାଶୀ ଅଟନ୍ତି। ଅଧ୍ୟାତ୍ମ କହିଲେ ଆତ୍ମାକୁ ବୁଝାଏ। ଯେଉଁଥିରେ ଅଧ୍ୟାତ୍ମ ମାର୍ଗର ବର୍ଣ୍ଣନା ଥାଏ, ସେହି ମାର୍ଗ ମଧ୍ୟ ଅଧ୍ୟାତ୍ମ। ଭଗବାନଙ୍କର ତଟସ୍ଥ ଶକ୍ତିକୁ ମଧ୍ୟ ଅଧ୍ୟାତ୍ମ କୁହାଯାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବର ଶରୀରରେ କେଉଁ କ୍ରିୟା ଚାଲିଥାଏ, ତାକୁ କର୍ମ କୁହାଯାଏ। ସୃଷ୍ଟିର ରଚନା ସମୟ ଓ ପ୍ରଳୟ ସମୟରେ କାର୍ଯ୍ୟକୁ ମଧ୍ୟ କର୍ମ କୁହାଯାଏ। ଜୀବ ପରମାତ୍ମାଙ୍କ ସହ ମିଶିବା ପାଇଁ ଯେଉଁ ସାଧନା କରୁଥାଏ, ତାକୁ ମଧ୍ୟ କର୍ମ କୁହାଯାଏ। ଅଧିଭୂତଂ କ୍ଷର ଭାବ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞ ହମେବାତ୍ର ଦେହେ ଦେହ ଭୂତାଂ ବର। କ୍ଷୀର ଭାବ ଅର୍ଥାତ ନଶ୍ୱର ପଦାର୍ଥ ଅଧିଭୂତ ଅଟେ। ପୁରୁଷ ଅର୍ଥାତ ହିରଣ୍ୟଗର୍ଭ ବ୍ରହ୍ମା ଅଧିଦୈବ ଅଟନ୍ତି ଏବଂ ଶରୀର ଭିତରେ ଆତ୍ମା ରୂପରେ ଅବସ୍ଥିତ ମୁଁ ହେଉଛି ଅଧିଯଜ୍ଞ। ପଞ୍ଚଭୂତ ଅର୍ଥାତ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ ଦ୍ୱାରା ସୃଷ୍ଟି ପ୍ରତ୍ୟେକ ଜୀବ ପରିବର୍ତ୍ତନଶୀଳ ଓ ନଶ୍ୱର ସୃଷ୍ଟିକୁ ଅଧିଭୂତ କୁହାଯାଏ। ଯେଉଁ ବ୍ରହ୍ମା ଏ ସୃଷ୍ଟିକୁ ରଚନା କରିଛନ୍ତି, ସେହି ହିରଣ୍ୟଗର୍ଭ ବ୍ରହ୍ମାକୁ ଅଧିଦୈବ କୁହାଯାଏ ଏବଂ ଶରୀର ମଧ୍ୟରେ ଯେଉଁ ଶକ୍ତି ଆତ୍ମା ରୂପରେ ରହି ଜୀବକୁ ସକ୍ରିୟ କରୁଛି, ସେହି ଶକ୍ତିକୁ ଅଧିଯଜ୍ଞ କୁହାଯାଏ। ହଁ, ମୋଟାମୋଟି ଦେଖିବାକୁ ଗଲେ ଜୀବ ହେଉଛି ଅଧିଭୂତ, ଜୀବର ସୃଷ୍ଟିକର୍ତ୍ତା ହେଉଛନ୍ତି ଅଧିଦୈବ, ଜୀବ ଭିତରେ ଥିବା ଆତ୍ମା ହେଉଛନ୍ତି ଅଧିଯଜ୍ଞ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରಂ ଯ ପ୍ରୟାତି ସ ମଦ୍ଭାବଂ ଯାତି ନାତ୍ୟସ୍ତ୍ର ସଂଶୟ। ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ମୋତେ ସ୍ମରଣ କରି ଦେହ ତ୍ୟାଗ କରେ, ସେ ନିଶ୍ଚିତ ଭାବରେ ମୋତେ ହିଁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ସାଂସାରିକ ଲୋକମାନେ ସଂସାର ମୋହରେ ଏପରି ଭାବରେ ଜଡ଼ିତ ହୋଇଥାନ୍ତି ଯେ ମୃତ୍ୟୁ ସମୟରେ ସଂସାର ବିଷୟକୁ ଭାବି ଭାବି ମୃତ୍ୟୁବରଣ କରିଥାନ୍ତି। ଏହା ଫଳରେ ସେମାନେ ଏହି ଦୁଃଖ ଯନ୍ତ୍ରଣା ଭରା ଜୀବନକୁ ପୁଣି ପ୍ରାପ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ସଂସାର ମୋହକୁ ତ୍ୟାଗ କରି ନିରନ୍ତର ଭଗବାନଙ୍କ ଗୁଣ କୀର୍ତ୍ତନ କରୁଥାନ୍ତି, ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା ଚଳାଇଥାନ୍ତି, ସେମାନେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରି ଦେହ ତ୍ୟାଗ କରିବା ଦ୍ୱାରା ଭଗବାନଙ୍କୁ ହିଁ ପ୍ରାପ୍ତ ହୋଇଥାନ୍ତି।
ଏହି ସତ୍ୟକୁ କେହି ଅସ୍ୱୀକାର କରିପାରିବେ ନାହିଁ କି ଏଥିରେ ତିଳେ ମାତ୍ର ସନ୍ଦେହ ମଧ୍ୟ ନାହିଁ। ତେଣୁ ଯେହେତୁ ମୃତ୍ୟୁ କେତେବେଳେ ଆସିବ କେହି ଜାଣିପାରନ୍ତି ନାହିଁ, ତେଣୁ ସବୁବେଳେ ଈଶ୍ୱରଙ୍କ ବିଷୟରେ ଚିନ୍ତା କରିବା ଉଚିତ। ଯଂ ଯଂ ବାପି ସ୍ମରନ୍ ଭାବଂ ତ୍ୟଜନ୍ତେ କଳେବରಂ ତଂ ତମବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଯେଉଁ ବ୍ୟକ୍ତି ଦେହତ୍ୟାଗ ସମୟରେ ଯେଉଁ କଥାକୁ ଭାବି ହେଉଥାଏ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ସେହି ଭାବ ଅନୁସାରେ ଜନ୍ମ ହୁଏ। ଶାସ୍ତ୍ରରେ ଅଛି, ଭରତ ପରି ରାଜା ମୃଗୁଣୀ ମୋହରେ ପଡ଼ି ମୃତ୍ୟୁ ସମୟରେ ମୃଗୁଣୀ କଥା ଚିନ୍ତା କରୁଥିବାରୁ ସେ ମୃଗୁଣୀ ଜନ୍ମ ପାଇଲେ। ଏଥିରୁ ଜଣାପଡ଼େ, ମଣିଷ ମୃତ୍ୟୁ ସମୟରେ ଯେଉଁ କଥାକୁ ଭାବୁଥାଏ, ସେହି ଭାବ ଅନୁସାରେ ସେ ମନୁଷ୍ୟ ଜନ୍ମ ପାଇପାରେ କିମ୍ବା ପଶୁ ଜନ୍ମ ବି ପାଇପାରେ। ଏହା ତାର ଭାବନା ଉପରେ ନିର୍ଭର କରେ। ତେଣୁ ଯେଉଁମାନେ ଜ୍ଞାନୀ, ପଣ୍ଡିତ, ସାଧକ, ସେମାନେ ଏହି ରହସ୍ୟ ଜାଣିପାରି ମୃତ୍ୟୁ ସମୟରେ କିପରି ଭଗବାନଙ୍କୁ ପାଇହେବ ସେଥିପାଇଁ ନାମର ଆଶ୍ରୟ ନେଇ ଜୀବନ ବିତାଇଥାନ୍ତି। କେବଳ ଏହି କଳିଯୁଗରେ ନାମ ହିଁ ଜୀବକୁ ମୁକ୍ତି ଦେଇପାରିବ। ତସ୍ମାत् ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମର୍ଯ୍ୟପିତ ମନ ବୁଦ୍ଧି ମାಂ ବୈଶ୍ୟ ସଂଶୟ। ସବୁ ସମୟରେ, ସବୁ କାଳରେ ମୋତେ ସ୍ମରଣ କରି ତୁମ୍ଭେ ଯୁଦ୍ଧ କର। ତୁମ୍ଭେ ତୁମର ମନ ବୁଦ୍ଧିକୁ ମୋତେ ସମର୍ପଣ କରି ମନକୁ ମୋ ଠାରେ ସ୍ଥିର ରଖିଲେ ତୁମ୍ଭେ ନିଃସନ୍ଦେହ ଭାବରେ ମୋତେ ହିଁ ପ୍ରାପ୍ତ ହେବ। ବିଛଣାରୁ ଉଠିବା ସମୟରେ ମୋତେ ସ୍ମରଣ କରି ଉଠ। କର୍ତ୍ତବ୍ୟ କର୍ମ କରିବା ସମୟରେ ମୋତେ ସ୍ମରଣ କରି କର୍ତ୍ତବ୍ୟ କର୍ମ କର ଏବଂ ଶୋଇବା ସମୟରେ ମୋତେ ସ୍ମରଣ କରି ଶୟନ କର। ଏହାଦ୍ୱାରା ଧୀରେ ଧୀରେ ତୁମ୍ଭର ମନ ବୁଦ୍ଧି ଭଗବାନଙ୍କ ଠାରେ ଲାଗିଯିବ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ମୋତେ ସ୍ମରଣ କରି ଯୁଦ୍ଧ କର, ତୁମ୍ଭେ ନିଶ୍ଚୟ ଜିତିବ। ମୋ ଉପରେ ଯିଏ ଭରସା ରଖି କର୍ମ କରୁଥାଏ, ତାର ସଫଳ ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଏତନ୍ମାହାତ୍ମ୍ୟ ସଂଯୁକ୍ତଂ ଗୀତା ପାଠଂ କରୋତି ଯ ଶ୍ରଦ୍ଧୟା ଯ ଶୃଣୋତ୍ୟଭ୍ୟ ପରମାଗତିମାପ୍ନୁୟାत्। ଶ୍ରୁତ୍वा ଗୀତାମର୍ଥଯୁକ୍तं ମାହାତ୍ମ୍ୟं च ଶୃଣୋତି ଚ ତସ୍ୟ ପୁଣ୍ୟଫଳଂ ଲୋକେ ଭବେत् ସର୍ବ ସୁଖାବହम्। ଯେ ଗୀତାର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ, ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଯେ ମହାତ୍ମା ସହିତ ଗୀତା ପାଠ କରେ, ଯେ ମହାତ୍ମା ସହିତ ଗୀତା ଶୁଣେ, ଶ୍ରୋତା ବକ୍ତା ଉଭୟ ପରମ ଗତି ପାଆନ୍ତି। ଯେ ଅର୍ଥ ସହିତ ଗୀତା ମାହାତ୍ମ୍ୟ ଶୁଣେ, ତାର ପୁଣ୍ୟ ଫଳ ଅସୀମ ଓ ସର୍ବଦା ସୁଖୀ ହୁଏ। ଗୀତା ମାହାତ୍ମ୍ୟ। ଋଷି ଉବାଚ। ହେ ସୁତ, ଦୟା ବହି ଚିତେ ଗୀତା ମାହାତ୍ମ୍ୟ ପୁଣ୍ୟ ଯେତେ, ବ୍ୟାସ ଯା କହିଥିଲେ ପୁନେ ମୁନେ ତା କହିବ ତୋ ସମନେ। ସୁତ ଉବାଚ। ଗୀତା ମାହାତ୍ମ୍ୟ ଗୋପନୀୟ କହୁଛି ଶୁଣ ଋଷିତୟ, ଶ୍ରୀକୃଷ୍ଣ ଯାହା ଅର୍ଜୁନରେ ବ୍ୟାସ କହି ଯାଜ୍ଞବଲ୍କ୍ୟରେ, ଜନକବାଦୀ ଋଷି ଗଣେ ଶୁଣି ତରିଲେ ଭବଗଣେ। ବ୍ୟାସ କଥିତ ଫଳଶ୍ରୁତି ଯେ ଶୁଣେ ପାଏ ମୋକ୍ଷ ଗତି। ଶ୍ରୀକୃଷ୍ଣ ସାରଥୀ ରୂପରେ ବୁଝାଇଥିଲେ ଅର୍ଜୁନରେ, ସଂସାରେ ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଗୀତା ଜ୍ଞାନ ଯେ ନ ବୁଝେ ଯେଉଁ, ଯୋଗେ ମଝିମେ ବାଳକ ସେଉଁ। ଯେ ଗୀତା କରଇ ଶ୍ରବଣ ଦେବଲୋକରେ ପାଏ ସ୍ଥାନ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନକଳ୍ପଜନକଂ ବରସିଂହାସନଂ ପଦ୍ମାସୀନଂ ସଂଗ୍ରସ୍ତା ସ୍ତୁତିମରସଣୈ ବ୍ୟଗ୍ରବତୀ ବସନଂ।